ଗାଁକୁ କୁଣିଆ ଆସିଲେ ଘରେ ଖାଆନ୍ତି ନାହିଁ। ଗାଁ ବାହାରେ ତାଙ୍କ ଲାଗି ରନ୍ଧାବଢ଼ା ହୁଏ। ଯେତେଦିନ ରହିବେ ସେତେଦିନ ଲାଗି ଗାଁ ବାହାରେ ତାଙ୍କ ଲାଗି ରନ୍ଧାବଢ଼ା ହେଉଥାଏ। ସେତକ ଖାଇ ସେ ବନ୍ଧୁ ଘରେ ରୁହନ୍ତି। କୁଇ ଆଦିବାସୀ ସମ୍ପ୍ରଦାୟରେ ଏହି ପ୍ରଥାଟି ଦେଖିବାକୁ ମିଳେ। ଏହି କଥାଟି ବୟସରେ ବଡ଼ ହୋଇଥିବା କୁଣିଆଙ୍କ ଲାଗି ଲାଗୁ ହୁଏ। ବିଶେଷ ଭାବେ କାନ୍ଦୁଲ ପରବରେ ଆସିଥିବା କୁଣିଆ ଯାହା ଘରକୁ ଆସିଥିବେ, ସମସ୍ତଙ୍କଠାରୁ ସେ ବୟସରେ ବଡ଼ ହୋଇଥିବେ ଆଉ ତାଙ୍କ ଗାଁରେ କାନ୍ଦୁଲ ପରବ ହୋଇନଥିବ, ସେଥିପାଇଁ ନିୟମଟି ଲାଗୁ ହେଉଥାଏ। ରନ୍ଧା ପାଖକୁ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଯାଆନ୍ତି ନାହିଁ। ତେଣୁ ପରବ ଅବସରରେ ଆସିଥିବା କୁଣିଆ ଦିନେ ଦୁଇ ଦିନ ରହି ନିଜ ଘରକୁ ଫେରିଯାଆନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବୋରିଖାଲ ଗାଁର ସେହି ସଂକ୍ଷିପ୍ତ ଦୃଶ୍ୟ ଚିତ୍ରଟିକୁ ଚଲାପଥର 80ତମ ଅଧ୍ୟାୟରେ।
ଏଠି କ'ଣ ପାଇଁ ରୋଷେଇ ହେଉଛି ଏଠି?
ଘରେ ଖାଇବେ ନାହିଁ।
କ'ଣ ପାଇଁ ଖାଇବେନି ଘରେ?
ତାଙ୍କେ ପର୍ବ କରିନାହାନ୍ତି, ଆମେ କରିଦେଲୁ।
ଓହୋ, ପର୍ବ ନ କରିଥିବା ଲୋକ
ଘରେ ଖାଇବେ ନାହିଁ।
ଘରେ ଖାଇବେନି। ଓହୋ, ଏବଂ ବୟସରେ ବଡ଼ ହେଇଥିବେ ସେମାନେ।
ହଁ, ହେଇକି ତାଙ୍କ ଘରେ ସବୁ ଏମିତି ପୂଜା ପୂଜି କରାହବ କି ନାହିଁ?
ହଁ ହଁ।
ସେ ଟାଇପ୍ରେ ମାନେ ଯୋଉ ଘରେ ବଡ଼ ଭଗବାନ ଅଛନ୍ତି, ସେ ଘର ଲୋକ ଆଉ ଗୋଟେ ଗାଁକୁ ଯଦି ଯିବେ, ସେଠି ଯଦି ପର୍ବ କରାହେଇ ନାହିଁ ବୋଲେ ସେଠି ପାଣି ବି ଛୁଇଁବେ ନାହିଁ, ଘର ପାଣି ଖାଲି ବାହାର।
ବାହାରେ ଏମିତି ରନ୍ଧା ହବ, ଖାଇବେ?
ହଁ।
କେତେ ଦିନ ଏମିତି ଖାଇବେ ବାହାରେ?
ତାଙ୍କେ ଯଦି ଆସିକି ଯଦି 2 ଦିନ ରହିବେ ବୋଲେ 2 ଦିନ ଖାଇବେ, ଦି ପଳେଇ ଯିବେ ବୋଲେ ଆଉ କିଛି ନାହିଁ।
ଓହୋ, ଏମିତି ଘରେ କିଛି ବି ଖାଇବେନି?
ନାଇଁ, ଘରେ କିଛି ନାହିଁ।
ଶୁଖିଲା ଜିନିଷ, ପିଠା?
ଖାଇବେ ନାହିଁ।
ନିଆଁରେ ରନ୍ଧା ହେଇଥିବା।